ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ବୈଦିକ ଗଣିତରେ ଜାଣିବା ପଡ଼ୋଶୀ ଅଙ୍କ। ଗୋଟିଏ ଅଙ୍କର ବାମ ଓ ଡାହାଣ ପାଖର ଅଙ୍କକୁ ପଡ଼ୋଶୀ ଅଙ୍କ କୁହାଯାଏ। ଏହା ଦୁଇ ପ୍ରକାରର, ଯଥା ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ। ପ୍ରଥମେ ଜାଣିବା ବାମ ପଡ଼ୋଶୀ କିଏ। ଗୋଟିଏ ସଂଖ୍ୟାରେ ଯେକୌଣସି ଅଙ୍କର ବାମ ପଟେ ଥିବା ଅଙ୍କଟିକୁ ବାମ ପଡ଼ୋଶୀ ଅଙ୍କ କୁହାଯାଏ। ଯେପରି ଗୋଟିଏ ସଂଖ୍ୟା ନେବା ଆମେ 34। ଏହି 34 ସଂଖ୍ୟାରେ 4ର ବାମ ପଡ଼ୋଶୀ ଅଙ୍କ ହେଉଛି 3, 3ର ବାମ ପଡ଼ୋଶୀ ଅଙ୍କ କିଛି ନାହିଁ ବା 0। ଏବେ ଜାଣିବା ଡାହାଣ ପଡ଼ୋଶୀ। ଗୋଟିଏ ସଂଖ୍ୟାରେ ଯେକୌଣସି ଅଙ୍କର ଡାହାଣ ପଟେ ଥିବା ଅଙ୍କଟିକୁ ଡାହାଣ ପଡ଼ୋଶୀ ଅଙ୍କ କୁହାଯାଏ। ଯେପରି ଗୋଟିଏ ଆମେ ସଂଖ୍ୟା ନେବା 56ରେ 5ର ଡାହାଣ ପଡ଼ୋଶୀ ଅଙ୍କ ହେଉଛି 6, 6ର ଡାହାଣ ପଡ଼ୋଶୀ ଅଙ୍କ କିଛି ନାହିଁ, କାରଣ 6ର ଡାହାଣରେ ଆଉ କିଛି ସଂଖ୍ୟା ବା ଅଙ୍କ ନାହିଁ। ଏବେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଆଲୋଚନା କରିବା। 278ରେ 8ର ବାମ ପଡ଼ୋଶୀ ଅଙ୍କ ହେଉଛି 7, 7ର ବାମ ପଡ଼ୋଶୀ ଅଙ୍କ 2, 2ର ବାମ ପଡ଼ୋଶୀ ଅଙ୍କ 0। ଠିକ୍ ସେମିତି 2ର ଡାହାଣ ପଡ଼ୋଶୀ ଅଙ୍କ 7, 7ର ଡାହାଣ ପଡ଼ୋଶୀ ଅଙ୍କ 8ର, 8ର ଡାହାଣ ପଡ଼ୋଶୀ ଅଙ୍କ କିଛି ବି ନାହିଁ। ପିଲାମାନେ, ଆମେ ବୁଝିପାରିଲେ କାହାକୁ ପଡ଼ୋଶୀ ଅଙ୍କ କହିବା ଏବଂ ଗୋଟିଏ ସଂଖ୍ୟାର କିଏ କାହାର ପଡ଼ୋଶୀ ଅଙ୍କ।